ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ଆପଣମାନେ ବହୁତ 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 ଭଲରେ ଥାଆନ୍ତୁ। ଆଉ ଆଜି ଭିଡ଼ିଓ କରିବାର କାରଣ ହେଲା ଯେ ଆମର ଗାଁରେ ଗୋଟେ ହନୁମାନଙ୍କ ପ୍ରତିଷ୍ଠା ହେବ ଆଉ ବହୁତ ପୂଜା ହେବ, କଳସ ଯାତ୍ରା ବି ହେବ। ଆଉ ସେଇଟା ସବୁ ପ୍ରକାର ପୂଜା ହେବ। କଳସ ଯେମିତି ଗୋଟେ ମନ୍ଦିର ପ୍ରତିଷ୍ଠା ହେଲେ ଯେମିତି ସବୁ ପ୍ରକାରର କଳସ ଯାତ୍ରାଠୁ ଆରମ୍ଭ କରିକି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଯେମିତି ହୁଏ, ଆମର ସେମିତି ବି ହେବ। ଆଉ ମୁଁ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ସବୁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। କେମିତି ଲାଗିଲା ଆପଣ ମୋତେ କହିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ପୂଜା କରିବା ଆଗରୁ ପ୍ରଥମେ ଆରମ୍ଭ ହୁଏ କଳସ ଯାତ୍ରା। କଳସ ଯାତ୍ରାରେ 108 ପୁଅ ଓ ସ୍ତ୍ରୀ ଲୋକମାନେ ଏ ଯାତ୍ରାଟା କରନ୍ତି। କଳସରେ ଆମ୍ବ ପତ୍ର ଦେଇକି ଯିବେ, ଗାଁ ସାରା ବୁଲିବେ। ବୁଲିକି ତାପରେ ନଦୀ ଗୋଟେ ଅଛି, ନଦୀରୁ ପାଣି ସେଠି ବୁଡ଼ ପକେଇକି ପୂଜା ହେବ। ସେଇଠୁ କଳସ ଆଣିକି ଯଜ୍ଞ ସ୍ଥାନରେ ରଖିବେ। ତାପରେ ଯଜ୍ଞଟି ସେଇଠୁ ହିଁ ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଗାଁରେ ବୁଲିବା ଆଗରୁ ଆଗେ 7 ଥର ଯଜ୍ଞ ସ୍ଥାନରେ ପରିକ୍ରମା କରନ୍ତି। ତାପରେ 7 ଥର ପରିକ୍ରମା କରିସାରିଲା ପରେ ତାପରେ ଗାଁ ଆଡ଼କୁ ବୁଲିବାକୁ ଯାଆନ୍ତି। କାହିଁକିନା ଏଇଟା ହେଉଛି କଳସ ଯାତ୍ରାର ପଦ, କଳସର ପଦଯାତ୍ରା ଆକୁ କହନ୍ତି। ଏବେ 7 ଥର ପରିକ୍ରମା ସରିଗଲା, ଏବେ ଯିବେ ଗାଁ ଅଭିମୁଖେ। ଏବେ କଳସର ପଦଯାତ୍ରା ହେବ, ଦେଖନ୍ତୁ। ଏମିତି ପର୍ବପର୍ବାଣୀ ହେଲେ
ଯିଏ ଯୁଆଡ଼େ ଥାଆନ୍ତୁ, ବନ୍ଧୁବାନ୍ଧବ ଥାଆନ୍ତୁ କି କିଏ ଯଦି ଦେଶ ବିଦେଶରେ ଥିବେ, ସମସ୍ତେ ଗୋଟେ ଜାଗାରେ ଏକଜୁଟ ହୁଅନ୍ତି। ଆଉ ଏଇଭଳିଆ ଯେଉଁ ସମସ୍ତେ ଦେଖନ୍ତୁ କେତେ ମିଳିମିଶିକି ଚାଲୁଛନ୍ତି। ଆଉ ଯିଏ ଯୁଆଡ଼େ ଥାଆନ୍ତୁ, ଆଜି ଗୋଟେ ଜାଗାରେ ସବୁ ଏକାଠି ହେଇଛନ୍ତି। ଆଉ ଇଏ ବାଜା ଆଉ ଏମାନେ ସବୁ ମିଶିକି ଚାଲିବା, ସେ ଅଲଗା ପ୍ରକାର ମଜା ଥାଏ।
ହେଇଲୋ, ମୋ ମାଉସୀ ଆସିଛନ୍ତି ରେ। ମୋର ଆଉ ଲକ୍ଷ୍ୟ ନାହିଁ। ମୁଁ କହିଲି ମତେ କିଏ ସେ ମାଇଲେ, କିଏ ସେ ଗୋଡ଼ ବା ଧରୁଛି ଚାଲିବ। ଏ କାଲିକି ଦେଖିବ, ରହିଥାଉ। ଆରେ ଫାଷ୍ଟ ଆଡୁ ହୁଳୁହୁଳି ପଡୁଛି, ଲାଷ୍ଟ ଆଡୁ ଗୋଟେ ହୁଳୁହୁଳି ପଡୁ। ଏଇ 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 ପକେଇବ, ପକା ହୁଳୁହୁଳି। ଆଙ୍ଗୁଳି ପାଟି ଭିତରେ ଆଙ୍ଗୁଳି ପୁରେଇକି।
ଏମିତି ସମସ୍ତେ ଧାଡ଼ି ହେଇକି ଯାଉଛନ୍ତି ଆଉ ଗୋଟିଏ କଲର୍ର ଶାଢ଼ୀ ପିନ୍ଧିଛନ୍ତି, ଦେଖିବାକୁ ମଜା ଲାଗୁନି? ଆଧ୍ୟାତ୍ମିକ ଭାବନା ଚାଲି ଆସୁଛି ମନ ଭିତରେ।
ଆହୁରି 5 କିଲୋମିଟର, ରାତି 9ଟା।
ଏବେ କଳସର ପଦଯାତ୍ରା ସରିଗଲା, ଗାଁ ଏବେ ବୁଲି ସାରିଲେଣି। ଏବେ ଆସିଲେ ତୁଠ ପାଖକୁ। ଏବେ କ'ଣ କରିବେ ନା, କଳସରେ ପାଣି ଭରିକି, ବୁଡ଼ ସହ ପାଣି ଭରିକି ଉଠିବେ ଏବେ ଉପରକୁ।
ପାଣି ସିଞ୍ଚା ପଡ଼ି ପଳେଇଆ।
ତ ମୁଣ୍ଡରେ ସେଞ୍ଚେଇ ପଡ଼ି ପଳିଆ। ହଁ, ପଳିଆ ପଳିଆ।
ତୁଠରୁ ପାଣି ଆଣିଲେ, କଳସରେ ଭର୍ତ୍ତି କଲେ, ସେଠି ବି କିଛି ପୂଜା ପାଠ ବି କଲେ। ଏବେ ପୁଣି ଚାଲିଲେ ଯଜ୍ଞ ସ୍ଥାନକୁ। ପୁଣି ଦେଖନ୍ତୁ, ଧାଡ଼ି ହେଇକି ଯଜ୍ଞ ସ୍ଥାନରେ ପୂର୍ଣ୍ଣ କଳସର ସହିତ ସେମାନେ ଯାଉଛନ୍ତି।
ଗଲା ବୋଧେ ଆଗର।
ଯେଉଁ ପୂର୍ଣ୍ଣ କଳସ ଆଣିଥିଲେ, ଏବେ ଦେଖନ୍ତୁ ତାକୁ ସାଇଜ୍ କରିକି ଯଜ୍ଞ ସ୍ଥାନରେ ରଖିବେ। ଦେଖନ୍ତୁ।
ଯେଉଁ ଦୁଇ ଜଣ କର୍ମକର୍ତ୍ତା ଅଛନ୍ତି, ସେ ଯଥାଶୀଘ୍ର ସ୍ନାନାଦି କାର୍ଯ୍ୟକ୍ରମ ସାରି ଆସନ୍ତୁ। ତତ୍ସହିତ ଲକି ଚାରି ଜଣ ଯୁବକଙ୍କୁ ନେଇକି ଆସିବ। ଲକି, ଚାରି ଜଣ ଯୁବକଙ୍କୁ ସାଙ୍ଗରେ ନେଇ ତୁମେ 10 ମିନିଟ ପରେ ଆସି ପହଞ୍ଚ।
ନନାଙ୍କ ଆଦେଶ ଅନୁସାରେ ପପୁ, ଲିପୁ, ରାହୁଲ, ଲକି ଚାରି ଜଣ ଆସି 10 ମିନିଟରେ ଯଜ୍ଞ ମଣ୍ଡପ ପାଖରେ ପହଞ୍ଚିବ।
ଯଜ୍ଞ ସ୍ଥାନକୁ ଆସିକି ଯେଝା କଳସ ନିଜ ନିଜ ଜାଗାରେ ରଖିଦେଲେ। ଆଉ ଆଜିର ପୂଜାଟା ଆଜି ଏତିକି ହେଲା। ତାପରେ ଏବେ ଯଜ୍ଞ ଆରମ୍ଭ ହେବ। କାଲି କ'ଣ ହେବ, ମୁଁ ପୁଣି ଆପଣଙ୍କୁ ଜଣେଇବି।